ଆରେ, ଚେନ୍ନାଇ ସୁପର କିଙ୍ଗସର କ'ଣ ହେଉଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆରେ, ବ୍ୟାଟିଂ କେତେବେଳେ ଚାଲୁଛି ତ ବୋଲିଂ କେତେବେଳେ ଚାଲୁନି, ବୋଲିଂ କେତେବେଳେ ଚାଲୁଛି ତ ବ୍ୟାଟିଂ କେତେବେଳେ ଚାଲୁନି। ଆଉ କ'ଣ କରାଯିବ? ଆମର ମାହି ଭାଇ ଆଉ କ'ଣ କରିପାରିବେ? 288 ରନ୍ର ଟାର୍ଗେଟ୍ ଦେଲେ, ତାକୁ ତ ପିଟିକି ଜିତିଗଲେ। ସୂର୍ଯ୍ୟବଂଶୀ ଆଇଲା, ତାର ସୂର୍ଯ୍ୟ ପୁରା ମାରି ଚାଲିଲା ପୁରା, ଆଉ ରଖେଇ ଥୋଇ ଦେଲାନି। ଜାଡ଼େଜା ଏତେ ବଡ଼ ଭଲ ସ୍ପିନର, ତାଙ୍କୁ ମାଇଲା। ଅଶ୍ୱିନୀ ଯାହା ହଉ ଲାଷ୍ଟ ଆଡ଼ିକି ଟିକେ ୱିକେଟ୍ ନେଲେ। ମୁଁ ଭାବୁଥିଲି ବୋଧେ ଜିତି ଆସିବ, ଦେଖିଲା ବେଳକୁ ଧ୍ରୁବ ଜୁରେଲ ତାର ମାରି ଚାଲିଲା। ନୁର ଅହମ୍ମଦ ସିଏ ଗୋଟେ ବଢ଼ିଆ ବୋଲର, ତାକୁ ବି ମାଡ଼ ବସିଲେ। ଆଉ କ'ଣ କରାଯିବ? ମାନେ 14ଟା ମ୍ୟାଚ୍ରୁ ରାଜସ୍ଥାନ 4ଟା ଜିତିଲା, ଆଉ 13ଟା ମ୍ୟାଚ୍ରୁ ଚେନ୍ନାଇ 3ଟା ଜିତିଛି। ଆଉ ଗୋଟେ ଲାଷ୍ଟ ମ୍ୟାଚ୍ ବାକି ଅଛି, ଆଉ କରିବା କ'ଣ? ଆମେ ତ ସିଏସ୍କେ ଫ୍ୟାନ୍, ଆଉ କ'ଣ କରାଯିବ? ଆର ବର୍ଷକୁ ଦେଖିବା। ଆମର ବ୍ରେଭିସ୍ ଅଛି। ଆର ବର୍ଷକୁ ମୋତେ ଲାଗୁଛି ବ୍ରେଭିସ୍, ଶିବମ ଦୁବେ ଆଉ ଆମର ଆୟୁଷ ମାହାତ୍ରେ, ଆଉ କିଏ, ରବୀନ୍ଦ୍ର ଜାଡ଼େଜା ତ ରହିବେ। ଅଶ୍ୱିନୀକୁ ନେଇପାରନ୍ତି କିମ୍ବା ନ ନେଇପାରନ୍ତି ଆର ବର୍ଷକୁ। 2026 ପାଇଁ ଆମକୁ ତିଆରି କରିବାକୁ ପଡ଼ିବ। 26 ପାଇଁ, 2026 IPL ପାଇଁ, 2026ରେ ଆମେ ଯେମିତି କପ୍ ଜିତିବା, ସେଇ ଆଶା ନେଇଯିବା। ଆଉ ଏଥର ତ RCB ଯାଇଛି, ଦେଖିବା କ'ଣ ହେଉଛି। ମୁଁ ତ ବିରାଟ କୋହଲିଙ୍କ ବି ଫ୍ୟାନ୍, ଦେଖିବା କ'ଣ ହେଉଛି। କିନ୍ତୁ ସିଏସ୍କେ ମୁଁ ବହୁତ ପସନ୍ଦ କରେ ସିଏସ୍କେକୁ। ଆଉ ଯଦି ସିଏସ୍କେ ଟିକେ ଯାଇଥାନ୍ତା, ମୋର ଟିକେ ମନଟା ଖୁସି ହେଇଥାନ୍ତା। ଆଉ କ'ଣ କରାଯିବ? କାଲିର ଯେଉଁ ମ୍ୟାଚ୍ ହେଲା, କେଉଁ ଜାଗାରୁ ମ୍ୟାଚ୍ ଚେଞ୍ଜ ହେଲା ଜାଣିପାରୁଛ ତ? ଆମର ସଞ୍ଜୁ ସାମସନ୍ ଆଉ ସୂର୍ଯ୍ୟବଂଶୀ ଯେଉଁ ରହିକି ମାରିଲେ, ଗୋଟେ ଛକା ଛକା ଏଇଭଳିଆ ସବୁ ମାରି ଚାଲିଲେ, ସେଇଟାରେ ମ୍ୟାଚ୍ ଚେଞ୍ଜ ହେଇଗଲା। ସେ ପାର୍ଟନରସିପ୍ କରିଦେଲେ, ମାନେ ସେଟ୍ ହେଇଗଲେ, ମାରି ଚାଲିଲେ, ସେଇଥିପାଇଁ ସେମାନେ ଜିତିଗଲେ। ଯଦି ବଲ୍ ହେଉଛି ଅଧିକା ଥାନ୍ତା ଆଉ ରନ୍ ଯଦି କମ୍ ଥାନ୍ତା, ଆରାମସେ ହେଇଯାଇଥାନ୍ତା। ଆଉ ବଲ୍ ଯେତିକି ରନ୍ ସେତିକି, ପିଟି ଦେଲେ, ଜିତିଗଲେ। ଆଉ ହଉ, ଚେନ୍ନାଇର ଲାଷ୍ଟ ମ୍ୟାଚ୍ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ଜୟ ଶ୍ରୀରାମ।